ସୁବିଧା ଥାଇ ଅସୁବିଧାରେ ଗଡ଼ଭାଟି ଗ୍ରାମବାସୀ। ପଦ୍ମପୁର ବ୍ଲକ ଅଧୀନସ୍ଥ କଂସର ପଞ୍ଚାୟତର ଗଡ଼ଭାଟି ଗ୍ରାମରେ ପାଣି ଟୋପାଏ ପାଇଁ ଏକମାତ୍ର ସାହାରା ପାଲଟିଛି ସ୍କୁଲ ପାଖରେ ଥିବା ନଳକୂପ। ଅନ୍ୟ ନଳକୂପଗୁଡ଼ିକ ପିଇବା ଯୋଗ୍ୟ ନୁହଁ। ବସୁଧା ଯୋଜନାରେ ୱାଟର ସପ୍ଲାଏ ଥାଇ ମଧ୍ୟ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଗଡ଼ଭାଟି ଗ୍ରାମବାସୀ। 12ରୁ 1500 ଜନସଂଖ୍ୟା ଥିବାବେଳେ ଗୋଟିଏ ମାତ୍ର ନଳକୂପ କ'ଣ କରିବ? ସୁବିଧା ଥାଇ ଖରାଦିନରେ ଅସୁବିଧା ଭୋଗୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ପାଣି ବଣ୍ଟନ ଶୀଘ୍ର ଶୁଭାରମ୍ଭ କରିବା ପାଇଁ ମହିଳାମାନେ ଦାବି କରିଛନ୍ତି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ସମାଧାନ କରନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ସେମାନଙ୍କୁ ଦେଖ ଆଜ୍ଞାଙ୍କୁ, ଦେଖା ଗାଡ଼ିରେ ପୁରା ବଢ଼ିଆ ଲାଗ୍ବା ଏଇଟା ଆଜ୍ଞା। ଆଜ୍ଞା କହିବେ ଯେ ଆଜ୍ଞା ତ ସବୁଥିରେ ପରିଚୟ। ସେମାନଙ୍କୁ ଦେଖ ଆଜ୍ଞାଙ୍କୁ, ଦେଖା ଗାଡ଼ିରେ ପୁରା ବଢ଼ିଆ ଲାଗ୍ବା ଏଇଟା ଆଜ୍ଞା।
ତମର ନାଁ କାଣା?
ମୋର୍ ନାଁ ସଞ୍ଜୟ ବରିହା, ମୋର୍ ଗାଁ ଗଡ଼ଭାଟି।
କାଣା କାଣା ଅସୁବିଧା ଅଛି ତମର ଗାଁ?
ଆମର ପାଣିର ବହୁତ ଅସୁବିଧା ହଉଛି ଆଜ୍ଞା।
କାଣା ଅସୁବିଧା କାଣା?
ଅସୁବିଧା ବେଲେ ସବୁବେଳେ ବେଲେ ଟାଙ୍କି ଦିଆ ହେଇଛେ, ଲାଇନ୍ ଦେବାର୍ ନି। ଆମେ କେତେ ଲୋକ କହି ସାରିଲୁନ କି ହେବି ସେ କଥା ଶୁଣବାର୍ କି କିଛି ନି। ଆମକୁ ଅଷାଢ଼ ମାସେ ପେନ୍ ଦେଲେ ଆମେ କାଁ କର୍ମୁ? ପେନ୍ ଯେ ନଳଚୁଆର ପେନ୍ ବ୍ୟବହାର କରୁଛୁ, ସେ ପେନ୍ ବି ଭଲ୍ ନି ଲାଗ୍ବାର୍ ଆମକୁ। ନଦୀର ପେନ୍ ଖୋଜୁ। ଯଦି କେନ୍ ବେମାର ସେମାର ହେଇଯିବା ବେଲେ ଆଜ୍ଞା, ସେଥିରେ ଦାୟୀ କିଏ ହେବା? ଆମକୁ କାଣା ସରକାର ହସ୍ପିଟାଲ ନେବେ?
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ଘରଟା ଗଡ଼ଭାଟି, ଆମର କଂସର ପଞ୍ଚାୟତ।
ଆପଣଙ୍କର ନାଁ ସାର୍?
ମୋର୍ ନାଁ ଜୟଲାଲ ସାହୁ।
ଆଜି ଯେନ୍ ଏ ପାଣି ନଉଛନ୍ ନଲକୁଆଁରୁ, କେନ୍ତା ପାଣି ନଉଛନ୍ ଆଜ୍ଞା?
ଏଇଟା ଖାଲି ଏଟାକେ ଖାଇବାର ପାଣି ହିସାବେ ଆମେ ବ୍ୟବହାର କରୁଛୁଁ।
ଆଜ୍ଞା।
ଆଉ ବାକି ତ କୌଣସି ଜାଗାରେ ଖାଇବାର ପାଣି ନାଇଁନ। ଏକମାତ୍ର ଏଇଟା ଗୋଟେ ମାତ୍ର ନଳକୂପ ଅଛେ।
ଆଜ୍ଞା।
ଯେନ୍ଟାକି ଆମେ ବ୍ୟବହାର କରୁଛୁଁ, ସେଟା ବି ପୁରା ଶୁଦ୍ଧ ଜଳ ନାଇଁ, ସେ ବାଧ୍ୟ ହେଇକି ସେଟାକେ ଆମେ ପିଇବାର୍କେ ପଡ଼ୁଛେ।
ଶୁଣୁନ୍ ତ ସାର୍, ବସୁଧା ଯୋଜନାରେ ତ ସମସ୍ତଙ୍କର ମାନେ ସବୁ ଜାଗାରେ ଲାଗିছে ଆମର ୱାଟର ସପ୍ଲାଏ, ତ ଆପଣଙ୍କର ଗାଁରେ ଲାଗିছে କି ନାଇଁ ଲାଗିছে?
ହଁ, ସେଟା ଲାଗିଛେ, କେବଳ କ୍ୟାମେରା ମାଧ୍ୟମରେ ଫଟୋ ଉଠାବାର୍ ଲାଗି।
ଆଜ୍ଞା।
ଲୋକକୁ ଦେଖାବାର୍ ଲାଗି ସେଟା।
ଆଜ୍ଞା।
ସେଟା ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା ସେଟା ଯୋଜନା ବାହାରି କରି ଚାଲିଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଥିରେ ୱାଟର ସପ୍ଲାଏର କୌଣସି ସଂଯୋଗ ହେଇନି। ଆଉ ସେଟା ଖାଲି ଲୋକ ଦେଖାନିଆ ଫଟୋ, କ୍ୟାମେରାମ୍ୟାନ୍ ଆସିଲା, ଫଟୋ ଖିଚିଲା, ଆମର ଚାଲିଛେ। ଏଇଟା ପାଣି ବାହାରିବା ପାଇପ୍ଟା ଦିଶୁଛେ ଆଜ୍ଞା, ପାଣିଟା କୌଣସି ଜାଗାରୁ ସଂଯୋଗ ନୁହେଁ ହୁଏ।
ଏଇଟା ତ ଖରା ଦିନେ, ଆପଣ ପାନୀୟ ଜଳକେ କେନୁ ତାମାନେ ଇଏ ନଳକୁଆଁଟା ନେଇକରି ପିଆ ପୁଇ କରୁଛନ୍ ନା କାଣା?
ନାଇଁ, ଏ ନଳକୂପ ଏକମାତ୍ର ଅଛେ ଗାଁରେ, ଗୋଟିଏ ଟ୍ୟୁବୱେଲ୍ ଅଛେ।
ହଁ ହଁ।
ଯେନ୍ଥିକି ସମସ୍ତେ ଗାଁ ସାରା ଡିପେଣ୍ଡ କରୁଛନ୍ ସେ ଗୋଟେ ନଳକୂପ ଉପରେ।
ଯେ ଇ ନଳକୂପ ଯେନ୍ ଅଛେ ଆମର, ପାଣି କେନ୍ତା ସ୍ୱାଦ ଅଛେ ନା?
ନାଇଁ, ସ୍ୱାଦ ବି ଭଲ ନାଇଁନ, କିନ୍ତୁ ବାଧ୍ୟ ହେଇକରି ପିଇବାର୍କେ ପଡୁଛେ।
ଆଜ୍ଞା।